ସିବିଏସ୍ଇ ଭଳି ଓଡ଼ିଶାର ସମସ୍ତ ସରକାରୀ ସ୍କୁଲରେ ସିସିଟିଭି ଲାଗିବ। ଛାତ୍ରୀଙ୍କର ସୁରକ୍ଷା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପଦକ୍ଷେପ ନେବା ପାଇଁ ବିଚାର ବିମର୍ଶ ଚାଲିଛି। ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସ୍କୁଲରେ ଆଇସିସି ଗଠନ କରାଯାଉଛି, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ କେମିତି ସକ୍ରିୟ ହେବେ, ତତ୍କ୍ଷଣାତ୍ ପଦକ୍ଷେପ ପାଇଁ କୁହାଯାଇଛି। ମହିଳା ଏବଂ ଶିଶୁମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ସିବିଏସ୍ଇ ଭଳି ସବୁ ସ୍କୁଲରେ ସିସିଟିଭି ଲାଗିବ। ଅନ୍ୟ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। ଏନେଇ ସ୍କୁଲ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ବି ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି। ଯେଉଁଠି ଆବଶ୍ୟକ ପଡ଼ିବ, ଆମେ ଦେଖିବା, ସେଗୁଡ଼ାକରେ ଯଦି ଆବଶ୍ୟକ ପଡ଼େ, ଆମେ ସେଥିପାଇଁ ବି ପ୍ରସ୍ତୁତ କରିବୁ, ଯୋଜନା ହେବ ନିଶ୍ଚୟ। କିନ୍ତୁ ବର୍ତ୍ତମାନକୁ ବି ଆମେ କୌଣସି ଜାଗାରେ ଅନ୍ୟ ପ୍ରକାର ଘଟଣା ଯେମିତି ନ ଘଟୁ, ସେଥିପାଇଁ ବି ଆମେ ମହିଳା ଶିଶୁମାନଙ୍କ ପାଇଁ ହେଲ୍ପଲାଇନ୍ ବି ଜାରି କରିଛୁ। ସେଥିରେ ନିଶ୍ଚୟ ସେମାନେ ସାଙ୍ଗେ ସାଙ୍ଗେ ହେଲ୍ପଲାଇନ୍ ଯେଉଁ ନମ୍ବର ଅଛି, ସେ ନମ୍ବର ଯେତେବେଳେ ଡାଏଲ୍ କରିବେ, ତାର ବି ସାହାଯ୍ୟ ନେଇପାରିବେ ଏବଂ ତାଙ୍କ ପ୍ରତି ଯଦି କୌଣସି ପ୍ରକାର ଘଟଣା ଘଟୁଛି, ତ ତାର ସମାଧାନ ବି ସେ ଅନୁସାରେ କରିପାରିବେ। ତା ପାଇଁ ବି ଯୋଜନା ଚାଲିଛି। ନିଶ୍ଚୟ ବର୍ତ୍ତମାନର ପରିସ୍ଥିତିକୁ ଦେଖିକି ବିଭାଗମାନଙ୍କ ତରଫରୁ ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି।